Welcome my student. ଆଜି ଆମେ ଜାଣିବା ଗଣିତ ପାଠର କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଗଣିତ ପାଠର ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଇନଫେକ୍ଟର ଆବିଷ୍କାର କିଏ କରିଥିଲେ? ଇନଫେକ୍ଟର ଆବିଷ୍କାର କିଏ କରିଥିଲେ? Option A Galileo, option B John Napier, option C John Wallis, option D Srinivasa Ramanujan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜନ୍ ୱାଲିସ୍। ଇନଫେକ୍ଟର ଆବିଷ୍କାର ଜନ୍ ୱାଲିସ୍ କରିଥିଲେ। ଲଗାରିଦିମ୍ ଓ ଡେସିମାଲର ଆବିଷ୍କାର କିଏ କରିଥିଲେ? ଲଗାରିଦିମ୍ ଓ ଡେସିମାଲର ଆବିଷ୍କାର କିଏ କରିଥିଲେ? Option A John Napier, option B Robert Recorde, option C Hipparchus, option D Galileo. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜନ୍ ନାପିୟର। ଲଗାରିଦିମ୍ ଓ ଡେସିମାଲର ଆବିଷ୍କାର ଜନ୍ ନାପିୟର କରିଥିଲେ। ଇଜିକାଲ ଟୁ ଚିହ୍ନକୁ କିଏ ଉଦ୍ଭାବନ କରିଥିଲେ? ଇଜିକାଲ ଟୁ ଚିହ୍ନକୁ କିଏ ଉଦ୍ଭାବନ କରିଥିଲେ? Option A Christoph Rudolph, option B Srinivasa Ramanujan, option C Robert Recorde, option D Galileo. ଏହାର ସଠିକ୍ ଉତ୍ତର ହେଉଛି option C Robert Recorde. Is equal to ଚିହ୍ନକୁ ରବର୍ଟ ରେକର୍ଡ ଉଦ୍ଭାବନ କରିଥିଲେ। ତ୍ରିକୋଣମିତିର ଜନକ କିଏ? ତ୍ରିକୋଣମିତିର ଜନକ କିଏ? Option A Hipparchus, option B Galileo, option C John Napier, option D John Wallis. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହିପାର୍ଚସ୍। ତ୍ରିକୋଣମିତିର ଜନକ ହିପାର୍ଚସ୍ ଥିଲେ। କାଲକୁଲସର ଜନକ କିଏ ଥିଲେ? କାଲକୁଲସର ଜନକ କିଏ ଥିଲେ? Option A Rene Descartes, option B Srinivasa, option C Galileo, option D John Napier. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରେନି ଡେସକାର୍ଟ। କାଲକୁଲସର ଜନକ ରେନି ଡେସକାର୍ଟ ଥିଲେ। ସ୍କୋୟାର ରୁଟର ଉଦ୍ଭାବନ କିଏ କରିଥିଲେ? ସ୍କୋୟାର ରୁଟର ଉଦ୍ଭାବନ କିଏ କରିଥିଲେ? Option A Galileo, option B John Wallis, option C John Napier, option D Christoph Rudolph. ଏହାର ସଠିକ୍ ଉତ୍ତର ହେଉଛି option D Christoph Rudolph. Square ରୁଟର ଉଦ୍ଭାବନ କ୍ରିଷ୍ଟଫ ରୋଡଲ୍ଫ କରିଥିଲେ। ସିଗ୍ମା ଚିହ୍ନକୁ କିଏ ଆବିଷ୍କାର କରିଥିଲେ? ସିଗ୍ମା ଚିହ୍ନକୁ କିଏ ଆବିଷ୍କାର କରିଥିଲେ? Option A Christoph Rudolph, option B Srinivasa Ramanujan, option C Galileo, option D John Wallis. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ରୀନିବାସ ରାମାନୁଜ। ସିଗ୍ମା ଚିହ୍ନକୁ ଶ୍ରୀନିବାସ ରାମାନୁଜ ଆବିଷ୍କାର କରିଥିଲେ। କେଉଁ ସଂଖ୍ୟାକୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ? କେଉଁ ସଂଖ୍ୟାକୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ? ଅପସନ୍ ଏ 0, ଅପସନ୍ ବି 1, ଅପସନ୍ ସି 2, ଅପସନ୍ ଡି 10। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1। 1 ସଂଖ୍ୟାକୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ସବୁଠାରୁ ଛୋଟ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ? ସବୁଠାରୁ ଛୋଟ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ? ଅପସନ୍ ଏ 0, ଅପସନ୍ ବି 1, ଅପସନ୍ ସି 9, ଅପସନ୍ ଡି 10। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 0। ସବୁଠାରୁ ଛୋଟ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାଟି 0।
ସବୁଠାରୁ ବଡ଼ ଋଣାତ୍ମକ ସଂଖ୍ୟା କାହାକୁ କୁହାଯାଏ? ସବୁଠାରୁ ବଡ଼ ଋଣାତ୍ମକ ସଂଖ୍ୟା କାହାକୁ କୁହାଯାଏ? Option A 0, option B 1, option C -1, option D 10। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି -1। ସବୁଠାରୁ ବଡ଼ ଋଣାତ୍ମକ ସଂଖ୍ୟା -1କୁ କୁହାଯାଏ। ସବୁଠାରୁ ଛୋଟ ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ସବୁଠାରୁ ଛୋଟ ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 4। ସବୁଠାରୁ ଛୋଟ ଯୌଗିକ ସଂଖ୍ୟା 4କୁ କୁହାଯାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଗଣିତ ପାଠର କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।